ବୋଉ, ଏ ବୋଉ, ତୁ ବା କ'ଣ ଭତ୍ତା କାର୍ଡ଼ କରିବାକୁ ଯାଇଥିଲୁ, ତୋର ହେଲା ନା ନାହିଁ? ଏଠି କ'ଣ ଏମିତି ବଇଛୁ, କ'ଣ ହେଲା?
ସେ ବାଡ଼ିପଡ଼ା ମନା କଲା, କହିଲା ହବନି। ପଚାରୁନ ତୋ ଭାଇକି ପଚାରେ।
ଏ ଭାଇ, କିଏ ମନା କଲା କହିଲୁ? ତା ବେକ ହେଇଯା ମୋଡ଼ିଦେବି। କେହି ମନା କରିନାହାନ୍ତି ଯେ, ହେଲେ ତୋ ବୋଉର ବୟସ ହେଇନି କହୁଛନ୍ତି, ଆଉ ଜନ୍ମ ସାର୍ଟିଫିକେଟ୍ ଖୋଜୁଛନ୍ତି। କାହା କତିକି ଯାଇଥିଲୁ ମୋତେ କହିଲୁ?
ୱାର୍ଡ଼ ମେମ୍ବର ନୁନି ମଉସା କତିକି ଯାଇଥିଲି।
ନୁନି ମଉସା ପୁଣି କିଏ ବା?
ନୁନେଇ ଚନ୍ଦ୍ର ମହାରଣା।
ତୁ ବ୍ୟସ୍ତ ହନା, ସେସବୁ ମୁଁ କରିବି। ତୁ କ'ଣ କର, ନହେଲେ ଗାଁ ଲୋକ କହିବେ ଭତ୍ତା କାର୍ଡ଼ଟା କରିପାରିଲେନି, ଦି ଦିଟା ପୁଅ ଏଇ ମାଆର ଭତ୍ତା କାର୍ଡ଼ଟା କରିପାରିଲେନି। ନମସ୍କାର ନୁନେଇ ବାବୁ। ଆରେ ଆଜା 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 ରେ। ଆରେ ଦେଖେ, ତୋ ବୋଉର ଭତ୍ତା କାର୍ଡ଼ ପାଇଁ ଟିକେ ଲେଟ୍ ହେବ ହେଲା। ଯେତେ ଶୀଘ୍ର ପାରୁଛ କରିଦିଅ, ନହେଲେ ମୁଁ ପାଣ୍ଡେ ସାରଙ୍କ କତିକି ଯିବି, ବୁଝିଲ? ଦେଖେ ବାପା, ଏଥିରେ ତ ଟାଇମ୍ ଲାଗିବ ନିଶ୍ଚୟ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ଯେଉଁ କହିଲୁ ପାଣ୍ଡେ ସାରେ, ଆଚ୍ଛା ଏ ପାଣ୍ଡେ ସାରେ ମୋତେ କିଏ କହିଲୁ? କାଇଁ ମୁଁ ତ ଜାଣିପାରୁନି ଏ ପାଣ୍ଡେ ସାରେ କିଏ। ବୋଧ ହୁଏ ତମେ ଟିଭି ଫିଭି କିଛି ଦେଖୁନା ବୋଧେ, ନାଇଁ? ଟିଭି ଦେଖୁଥିଲେ ମୋତେ ଏସବୁ କିଛି ପଚାରୁନଥାନ୍ତ।
ପାଣ୍ଡେ ଆସିଥିଲେ, ପାଣ୍ଡେ ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି।
ଓ, ତୁ ତାହେଲେ ଆରି କଥା କହୁଛୁ। ସିଏ ତ ଅଣ୍ଡା ଟମାଟର ମାଡ଼ ଖାଇ କୋଉଠି ପଇଲାଣି, ତୁ ତା କଥା କ'ଣ ମୋତେ ଆଣି ଶୁଣଉଛୁ? ଏ ୱାର୍ଡ଼ ମେମ୍ବର, ନ କହି ନ କହି ତୁ ବହୁତ କହିଦେଲୁ। ତୋ ଗାଣ୍ଡରୁ କେମିତି ଗଲୁ ମାରୁଛି ସେଟା ଦେଖେ। I ଡାକ୍ତର ବାବୁ, ଏଇଠୁ ମୁଁ ଆଇଲି। ଆଜ୍ଞା, ଇଏ ମୋ ବୋଉ। ଯାହା କହିବ ଭିତରୁ ଆସି କୁହ। ଭତ୍ତା କାର୍ଡ଼ ପାଇଁ ଜନ୍ମ ତାରିଖ ଚେଞ୍ଜ କରିବା ଠିକ୍ ନୁହେଁ, ଏଥିରେ ମୋର ଚାକିରି ଯାଇପାରେ ହେଲା। ସେ କିଳା ଆଉ ମୋତେ ଦିଅନି, ବୁଝିଲ? ଡାକ୍ତର ବାବୁ, କ'ଣ ଟିକେ ବୁଝିବାକୁ ଚେଷ୍ଟା। କ'ଣ ବାଳଟା ବୁଝିବି? ଭତ୍ତାଟା ହେଇଗଲେ ତମ ପାଇଁ ନାଲି ପାଣି ବ୍ୟବସ୍ଥା ବି କରିଥାନ୍ତି। ତମେ ଯେମିତି ଭାବୁଛ ମୁଁ ସେମିତି ଆଇଁଷିଆ ଲୋକ ନୁହଁ ହେଲା। ଦୟା କରନ୍ତୁ ଡାକ୍ତର ବାବୁ, ମନା କରନ୍ତୁନି ପ୍ଲିଜ୍। ଆରେ ସେମିତି କ'ଣ କହୁଛ? ଖାଲି ଭତ୍ତାଟା ହେଇଯାଉ, ପ୍ରଥମ ଭତ୍ତା ତମକୁ ଦେଇଦେବି, ସତ କହୁଛି। ଆରେ ସେ ଦି ଭାଇ ପୁରା ପାଗଳ ଭଳିଆ ବୁଲୁଛନ୍ତି ଭତ୍ତା କାର୍ଡ଼ ପାଇଁ। ମାନେ ସିଏ ପୁରା ମେଣ୍ଟାଲ ଡଗ୍ ହେଇଯାଇଛନ୍ତି ନା କ'ଣ? ତମେ ଟିକେ ହୁସିଆରି ରହିବ ନୁନେଇ ବାବୁ, କାଳେ କ'ଣ କରିଦେବ ସିଏ। ହୁଁ ହୁଁ, ତମେ ଯାଅ, ତାଙ୍କ କଥା ମୁଁ ବୁଝିବି। ତମେ ବି ଟିକେ ହୁସିଆରି ଥବ। ସିଏ ସରପଞ୍ଚ ଆଗରେ ଅଛି ଜମା ଭୁକି ପାରିବନି, ବୁଝିଲ ନା? କ'ଣ କହୁଛୁ ବିକ୍ରମ? ତୁ ଶଳା ହୁଣ୍ଡାଟା, ତୁ କ'ଣ କହିବୁ? ଏଇ ସରପଞ୍ଚ ବାବୁ, ତମର ଯଦି ସେ ଦି ଜଣ କିଛି କରନ୍ତି ତାହେଲେ ମୋତେ କହିବ, ମୋତେ ସେ ଦି ଜଣଙ୍କୁ ତଳୁ ଉପରୁ ବାଡ଼େଇ ମାରିଦେବି ଏକାଥରେ, ବୁଝିଲ? ଆମର ଯେଉଁ ସନିଆର ବୋଉ ଭତ୍ତା ପାଇଁ ବହୁତ କଷ୍ଟ କରିଥିଲା, ତାକୁ ଆଜି ଆମେ ଭତ୍ତା ଦେଇପାରୁଛୁ। ଏବେ ସିଏ 500 ଭତ୍ତା ନୁହଁ, 600 ଭତ୍ତା ପାଇବ, 600। ହଁ। ଆରେ ରାଜୁ, ବୋଉ ଆମର 500 ନୁହଁ 600 ପାଇଲାଣି। ଚାଲୁନୁ ଟିକେ ନାଲି ପାଣି ମାରିଦେଇ ଆସିବା, ଚାଲେ।